ଲଘୁଚାପ ଜନିତ ବର୍ଷାରେ ବେହାଲ କନ୍ଧମାଳ। ନଦୀଖଣ୍ଡି ସାହିରେ ଘରେ ପଶିଲା ପାଣି। ଲଗାଣ ବର୍ଷା ପାଇଁ ପିଲା ସାଲୁଙ୍କି ନଦୀରେ ଜଳସ୍ତର ମଧ୍ୟ ବଢ଼ିଛି। ଡାକପାଲା ବ୍ରିଜରେ 4 ଫୁଟ ଉଚ୍ଚରେ ପାଣି ଚାଲିଛି। ଫୁଲବାଣୀ ସହରରୁ ଡାକପାଲା ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ୍ ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗ୍ରାମର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗ୍ରାମର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଲଘୁଚାପ ଜନିତ ବର୍ଷାରେ ଏବେ କନ୍ଧମାଳ ଏବେ ବେହାଲ ଲାଗିଛି ଏବଂ ବର୍ଷା କହିବା ଯଦି ଆମେ ରାତି ତମାମ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଜଳବନ୍ଦୀ ହେବାକୁ ଲାଗିଲାଣି। ଫୁଲବାଣୀରେ ଯେଉଁ ରହିଛି ନଦୀଖଣ୍ଡି ସାହି ରହିଛି, ନଦୀଖଣ୍ଡି ସାହିରେ ଏବେ ତଳିଆ ଅଞ୍ଚଳରେ ଘରେ ଘରେ ଏବେ ପାଣି ପଶୁଛି ଏବଂ ଘରେ ପାଣି ପଶୁଛି ଏବଂ ଲୋକ ରାତି ତମାମ ହଇରାଣ ମଧ୍ୟ ହେବାର ଦେଖିବାକୁ ମିଳିଛି। ଏ ଘରୁ ପାଣି କାଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ମ୍ୟୁନିସିପାଲିଟି ଯେଉଁ ଡ୍ରେନ୍ ଗୁଡ଼ାକ ରହିଛି, ଡ୍ରେନ୍ ଗୁଡ଼ାକ ସଫା ନ ହୋଇଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଯାହା ଆମେ ସ୍ଥାନୀୟ ଲୋକ ସୂଚନା ଦେଉଛନ୍ତି। ଏବଂ ଏବେ ଯେଉଁ ବର୍ଷା, ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ରହିଛି, ନଦୀ ନାଳ ଗୁଡ଼ିକ ବଢ଼ିବାରେ ଲାଗିଛି ଏବଂ ଗୋଟେ ପ୍ରକାର ଯେମିତି କହିବା ଯଦି ବନ୍ୟାର ପରିସ୍ଥିତି ଏବେ ଉପୁଜିଲାଣି। ବର୍ତ୍ତମାନ ଆମେ ଅଛୁ ଯେଉଁ ନଦୀଖଣ୍ଡି ସାହିରେ ରହିଛୁ, ଯେଉଁ ନଦୀଖଣ୍ଡି ସାହିର ମାଲିକ ଯେଉଁ ରହିଛନ୍ତି, ସେ ଘରର ମାଲିକ ରହିଛନ୍ତି, ସେ କିଭଳି ପରିସ୍ଥିତି ରାତି ତମାମ ସେମାନେ ହୋଇଛନ୍ତି ଏବଂ ପାଣିର ଯେଉଁ ସ୍ରୋତ ତାଙ୍କ ଘର ଭିତରେ କିଭଳି ପଶିଛି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କାଲି ରାତି ତମାମ ବର୍ଷା ରହିଛି, ଆପଣ ଘରେ ମଧ୍ୟ ପାଣି ପଶିଛି, କେମିତି ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଦେଖନ୍ତୁ, ଏଇଟା ବର୍ଷା ଦିନ ହେଲେ ପ୍ରତିବର୍ଷ ପଶୁଛି। ଏତେ ଏତେ ବର୍ଷା ସେ ତଳ ପଟରୁ ଆସିଛି, ଅନ୍ୟମାନେ ସବୁ ଡ୍ରେନ୍ ଛାଡ଼ି ଦେଉଛନ୍ତି। ଯୋଗୁଁ ମ୍ୟୁନିସିପାଲିଟିକୁ ଖବର ଦେଲେ ମଧ୍ୟ ସିଏ ଆସିକି ଡ୍ରେନ୍ ସଫା କରୁନାହାନ୍ତି। ଖରା ଦିନରେ ଆସିକି ସଫା କରେ, ବର୍ଷା ଦିନରେ ନାହିଁ। ଯାହାଫଳରେ ଆମେ ହଇରାଣ ହେଉଛୁ। ଘରର କବାଟ ଖୋଲି ପାରୁନାହିଁ, ସାପ କଣ୍ଟିଆ ସବୁ ପଶି ଯାଉଛି ଭିତରକୁ। ଖାଇବା ପିଇବାର ବର୍ତ୍ତମାନ ଅସୁବିଧା, ରହିବା ଅସୁବିଧା। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେ ମ୍ୟୁନିସିପାଲିଟି ଜରିଆରେ ଆସି ତୁରନ୍ତ ଯଦି ସେ ଡ୍ରେନ୍ଟା ନିଷ୍କାସନ କରନ୍ତେ, ଆଉ ଡ୍ରେନ୍କୁ ଯେଉଁମାନେ ସିଲ୍ କରିଦେଇଛନ୍ତି ତାକୁ କେମିତି ଉଚ୍ଛେଦ କରାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ମୁଁ ଅନୁରୋଧ କରୁଛି।
ଆଚ୍ଛା, ବର୍ତ୍ତମାନ ତ ପାଣି ଏବେ ଦେଖାଯାଉଛି ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି, ଆପଣ ଡ୍ରେନ୍ ମଧ୍ୟ ସଫା କରିବା ପାଇଁ ଆପଣ ଲାଗି ପଡ଼ିଛନ୍ତି। କ'ଣ କହିବେ, ମାନେ କେମିତି କାଲି ରାତିରେ ଯେଭଳି ବର୍ଷା ହେଲା, ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ କେତେବେଳେ ପାଣି ପଶିଲା ଆପଣଙ୍କ ଘରେ?
ରାତିରେ ତ ପାଣି ବହୁତ ବର୍ଷା ହେଲା, କିନ୍ତୁ ଏତେ ଆଇନଥିଲା। ଏଇଠି ଭାବୁଥିଲୁ ଘରୁ ପାଣି ପଶିବନି କିଛି। ଦେଖିଲା ବେଳକୁ ସକାଳେ 4ଟା 5ଟା ବେଳକୁ ଯେତେବେଳେ ବର୍ଷା ହେଲା, ଧୀରେ ଧୀରେ ଘରେ ପାଣି ପଶିବାକୁ ଆରମ୍ଭ ହେଲା। ଛାଡ଼ିଯିବ ବର୍ଷା ବୋଲି ଭାବିକି ଦେଖିଲା ବେଳେ ବାରିଆଡ଼େ ଯେଉଁ ଅଛି ବନ୍ଧ ଭଳିଆ ହେଇକି ଅଛି ଡ୍ରେନ୍ଟା, ସେଇଟା ଆକ୍ଚୁଆଲି ସେ ବନ୍ଧର ପାଣି ବାରିଆଡ଼କୁ ପଶିଲା। ସେ ବନ୍ଧ ପାଣି ଏକା ଏପଟେ ଆଡ଼କୁ ବୁଲିକି ଆସିକି ଏଠି ପଶିଲା। ଯେହେତୁ ସେପଟେ ଡ୍ରେନ୍ କିଛି କାଢ଼ୁନାହାନ୍ତି, ସେପଟେ ଆପଣ ଦେଖିବେ ସେଇଟା ଗୋଟେ ପାଣି ଆହୁରି ନେଇକି ସେ ବନ୍ଧଟାକୁ ଗଦା କରିଦେଇଛନ୍ତି, ମାଟି ଫାଟି ଆଣି ଗଦା କରିଦେଇଛନ୍ତି, ଯାହାଫଳରେ ଡ୍ରେନ୍ ଉପରେ ମାଟି ଗଦା କରିଦେଇଛନ୍ତି, ପାଣି ଯାଉନି। ଏପଟ ଆଡ଼େ ମଧ୍ୟ ଡ୍ରେନ୍ଟା ଜାମ୍ ହେଇକି ଘର ସବୁ ମଇଳା ପତ୍ର ଯିଏ ସିଏ ପକେଇକି ଘର ଜାମ୍ ହେଇଯାଉଛି। ମ୍ୟୁନିସିପାଲିଟିକୁ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ସେମାନେ କିଛି ଆସିକି ସୁବିଧା କରୁନାହାନ୍ତି। ଖାଲି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ପାଣି କେମିତି ଯିବ ସେ ବନ୍ଦୋବସ୍ତ ବର୍ଷା ଦିନ ଆସିଲା କରୁନାହାନ୍ତି, ଯାହାଫଳରେ ଏଇଭଳିଆ ଅସୁବିଧା ହେଉଛି।
ଆଚ୍ଛା, ଏବେ ଆପଣ ସାହିରେ କେତେ ଘରେ ଏବେ ପାଣି ପଶିଛି ଆଉ କେତେ ଲୋକ ହଇରାଣ ହେଉଛନ୍ତି?
ଏବେ ତ ଦେଖୁଥିବେ ଆମ ଦୁଇ ଜଣ ଘରେ ଏ ସିଧାରେ ଯେତିକି ଘର ଅଛି, ଏ ବାରିଆଡ଼େ ପଛଆଡ଼େ ଗୋଟେ ମିନିମମ୍ ଯାହାହେଲେ 15-20 ଘରେ ପାଣି ପଡ଼ିଯାଇଥିବ, ଯାହାଫଳରେ ସେମାନେ ବହୁତ ହଇରାଣ ହେଉଛନ୍ତି। ଛୋଟ ଆମେ ତ ଯାହାହେଲେ ବି ବଡ଼ ପିଲା ରହୁଛୁ, କିନ୍ତୁ ସେପଟେ ଛୋଟ ପିଲାକୁ ଧରିକି ମଧ୍ୟ ଲୋକ ରହୁଛନ୍ତି। ଘରେ ପାଣି ପଡ଼ିବା ଫଳରେ ସେମାନେ ଆସି ବାହାରେ ଠିଆ ହେଇଛନ୍ତି ଛତା ଧରିକି। ଆପଣ ଆମେ ଯେମିତି ବାହାରେ ଠିଆ ହେଇଛୁ, ଘରେ ପାଣି ପଡ଼ିଯିବା ଫଳରେ ସେମାନେ ବାହାରେ ଆସି ଠିଆ ହେଉଛନ୍ତି ସାପ ବେଙ୍ଗକୁ ଡରିକି, କାହିଁକିନା ଛୋଟ ପିଲା ଅଛନ୍ତି, ସାପ ବେଙ୍ଗ କେତେବେଳେ କୋଉ ମୁହୂର୍ତ୍ତରେ କ'ଣ ହବ କିଛି ନ ଜାଣି ବାହାରେ ଆସି ଛତା ଧରିକି ବୁଲୁଛନ୍ତି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଭଳି ଏବେ ସ୍ଥିତି ରହିଛି, ଏଇଠି ଗୋଟେ ବନ୍ୟାର ପରିସ୍ଥିତି ଉପୁଜିଛି ଏବଂ ଯେଭଳି ଜଳବନ୍ଦୀ ହୋଇ ରହିଛନ୍ତି, ଯାହା କହୁଥିଲେ ଯେ 15ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ଏଇଠି ଜଳବନ୍ଦୀ ହୋଇ ରହିଛନ୍ତି। ଏବଂ ଆମର ଯେଉଁ ରହିଛି ନଦୀଖଣ୍ଡି ରହିଛନ୍ତି, ନଦୀଖଣ୍ଡିର ଯେଉଁ ପିଲାସାଲୁଙ୍କି ନଦୀ ରହିଛି, ସେ ପିଲାସାଲୁଙ୍କି ନଦୀରେ ଯେଉଁ ଡ୍ୟାମ୍ ରହିଛି, ତାପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏବେ ଡାକପାଲା କୁ ଫୁଲବାଣୀକୁ ସଂଯୋଗ ବିଚ୍ଛିନ୍ନ ହୋଇଛି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଯେଉଁ ହେଇଛି, ଏ ବର୍ଷା ଦ୍ୱାରା ସାଧାରଣ ଲୋକ କ'ଣ, ସହରର ସମସ୍ତେ ଅସ୍ତବ୍ୟସ୍ତ ହେଲେଣି ଏବଂ ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି ଏବଂ ମ୍ୟୁନିସିପାଲିଟି ମଧ୍ୟ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ଆର ଏ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସଫା କରିବା କଲେ ଏ ଯେଉଁ ପାଣି ଯେଉଁ ଜଳବନ୍ଦୀ ରହିଛନ୍ତି ତାହାରୁ ମୁକ୍ତି ପାଇବେ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ବଲାଙ୍ଗିର ଲାଠୋର କୃଷ୍ଣା ମନ୍ଦିର ପାଖ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଏହି ରାସ୍ତା ଲାଠୋରରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗିର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଥାଏ। ରାସ୍ତା ଉପରେ ବର୍ଷା ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା ଲୋକଙ୍କ ଘରେ ପଶିଛି ପାଣି। ଡ୍ରେନେଜ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଡ୍ରେନ୍ ଗୁଡ଼ିକ ଅଚଳ ହେବା ଫଳରେ ଅଧିକ ପରିମାଣର ବର୍ଷା କାରଣରୁ ଡ୍ରେନ୍ ଫୁଲ୍ ହୋଇ ତିଗିରିଆ କଳାପାଟ ସାହିରେ ଲୋକଙ୍କ ଘରେ ପାଣି ପଶିବା ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି ଘର ଭିତରେ ପାଣି ପଶିଯିବା କାରଣରୁ ଖଟ ଉପରେ ରହିଛି ଘରର ଆସବାବପତ୍ର ଏବଂ ରୋଷେଇ ଘରେ ପାଣି ପଶିଯିବା ଫଳରେ ରୋଷେଇ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ତିନିଟି ପରିବାର ଯାତାୟାତ କରୁଛନ୍ତି। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଘରୁ ପାଣି ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍ର ୱାଲ୍। ବିପଦରେ ପୁରୀ ଡେଲାଙ୍ଗ ଡାକପଡ଼ା ଲୁଣା ନଦୀ ବ୍ରିଜ୍। ନିର୍ମାଣର 4 ମାସ ମଧ୍ୟରେ ନଦୀକୁ ଭୁଶୁଡ଼ିଲା ବ୍ରିଜ୍। 6 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିଲା ପୁରୀ ଡେଲାଙ୍ଗ ଲୁଣା ସେତୁ। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଲା ପଥର ୱାଲ୍ ଏବଂ ପିଚୁ ରାସ୍ତା। 20 ଫୁଟ ତଳକୁ ଧସେଇ ଯାଇଛି ପଥର ୱାଲ୍। ଏପଟେ କଟକରେ ଲାଗି ରହିଛି ଲଗାଣ ବର୍ଷା। ଭାସୁଛି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା। ଭ୍ରମ ନଦୀ ସୃଷ୍ଟି ନଦୀର ଭ୍ରମ ସୃଷ୍ଟି କରିଛି ଏବଂ ସକାଳୁ ସକାଳୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତ ରାତିରୁ ଲାଗି ରହିଛି ବର୍ଷା। ଆପଣ ଭିଜୁଆଲ ଦେଖୁଛନ୍ତି କଟକର କିଭଳି ଭାବରେ ବର୍ତ୍ତମାନ ଏକ ନଦୀର ଭ୍ରମ ସୃଷ୍ଟି କରୁଛି। କଟକ ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ଗୋବରୀ ବ୍ରିଜ୍ ଆପ୍ରୋଚ୍ ରୋଡ। ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତ ବାରିବରି ନିକଟ ଗୋବରୀ ନଦୀର ଆପ୍ରୋଚ୍ ରୋଡ ଦବି ଯାଇଛି। ନୂତନ ଭାବେ ଏହି ସେତୁ ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ଲଗାଣ ବର୍ଷା ଧରା ପକାଇ ଦେଇଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ ବା କାମକୁ ଧରା ପକାଇ ଦେଇଛି। ଏବଂ ଆପଣ ଦେଖନ୍ତୁ ଯେ ଭିଜୁଆଲ କିଭଳି ଭାବରେ ସାଲେପୁରରେ ଲଗାଣ ବର୍ଷାରେ ଆପ୍ରୋଚ୍ ସେତୁ ବା ବ୍ରିଜ୍ ଦବି ଯାଇଛି। ସମୟ ହେଉଛି ଏକ ବିରତିର। ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.